ମା ବେଙ୍ଗର କାହାଣୀ। ଗୁଟେ ବଡ଼୍ ବନ୍ଧଟେ ଥିସି। ସେ ବନ୍ଧେ ଗୁଟେ ମା ବେଙ୍ଗ ତାର୍ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ସାଙ୍ଗେ ରହୁଥିସି। ତାର୍ ଛୁଆମାନେ ବେଶୀ ଉତ୍ପାତିଆ। ମା ବେଙ୍ଗ ଦିନ୍ ସାରା ଖାଇ ଖାଇ ବେଶୀ ବଡ଼୍ ହେଇଯାଇଥିସି। ହେଥିର୍ ଲାଗି ତାର୍ ଭାରି ଗରବ୍। ତାର୍ ଛୁଆମାନେ ବି ଦିନ୍ ସାରା ଡେଗି ଡେଗି ବହୁତ ମଜା ମସ୍ତିରେ ଦିନ୍ କାଟୁଥିସନ୍। ସେ ବନ୍ଧ ପାଖେ ଆର୍ କେନ୍ସି ଜୀବଜନ୍ତୁ ନାଇଁ ରହୁଥାଇ। ହେଥିର୍ ଲାଗି ବେଙ୍ଗ ଛୁଆମାନଙ୍କୁ ତାର୍ ମା ବେଙ୍ଗ ସବକର୍ନୁ ବଡ଼୍ ଲାଗୁଥିସି। ଆର୍ ମା ବେଙ୍ଗ ବି ସବକର୍ନୁ ବଡ଼୍ ଦେଖେଇ ହେବାର୍ ଲାଗି ତାର୍ ଛୁଆମାନେ ଯାହା କହୁଥିସନ୍ ସବୁ କରୁଥିସି। ହେଥିର୍ ଲାଗି ଛୁଆ ବେଙ୍ଗମାନେ ତାର୍ ମା ବେଙ୍ଗକେ ସବକର୍ନୁ ବଡ଼୍ ଆର୍ ଶକ୍ତିଶାଳୀ ଭାବୁଥିସନ୍। ଦିନକର୍ କଥା, ମା ବେଙ୍ଗ ଛୁଆମାନଙ୍କର୍ ଲାଗି ଜଙ୍ଗଲକେ କିରା ପଏଁକ୍ ଖୋଜି ଯାଇଥିସି। ଆର୍ ବେଙ୍ଗ ଛୁଆମାନେ ବନ୍ଧ ଭିତରେ ଡେଗି ଡେଗି ଖେଲୁଥିସନ୍। ହେତ୍କି ବେଲେ କେନୁ କେନ୍ତା କରି ସୋସେ ଥରମର ହେଇ ବଲଦ୍ ଗୁଟେ ସେ ବନ୍ଧକେ ପାଏନ୍ ପିଇ ଆଇସି। ବଲଦକେ ଦେଖିକରି ଛୁଆ ବେଙ୍ଗମାନେ ଡରେ ମରେ ଗୁଟେ ପଥର ଚେପାତି ଲୁଚି ଯାଏସନ୍। ବଲଦ୍ ପାଏନ୍ ପିଇକରି ପଲାସି। ବେଙ୍ଗ ଛୁଆମାନେ କୁହାକୁହି ହେସନ୍, ଆରେ ଭାଇ, ମା କହୁଥିଲା ସେ ସବକର୍ନୁ ବଡ଼୍, ହେଲେ ଇ ଜୀବଟା ତ ଆମର୍ ମା'ନୁ ବି କେତେଟେ ବଡ଼୍। ଆଜି ଆମର୍ ମା ଆସୁ, ସବୁ କହେମା। ଟିକେ ସମିଆ ଗଲେ ମା ବେଙ୍ଗ ଆଇସି। ତାର୍ ଛୁଆମାନେ ସବୁ ପାସ୍କେ ଧାଇଁ ଆଏସନ୍ ଆର୍ କହେସନ୍, ମା, ମା, ଆଜି ଆମେ ବଡ଼୍ ଜୀବ ଗୁଟେ ଦେଖଲୁ, ତୁମର୍ନୁ ବି ବଡ଼୍ ଆର୍ ଶକ୍ତିଶାଳୀ ଥିଲା। ମା ବେଙ୍ଗ କହେସି, ମୋର୍ନୁ ବି ବଡ଼୍ ଥିଲା? ଛୁଆ ବେଙ୍ଗମାନେ, ହଁ ମା। ମା ବେଙ୍ଗ ତାର୍ ପେଟ୍କେ ଟିକେ ଫୁଲେଇ କରି ପଚରାସି, ଏତ୍କି ବଡ଼୍? ଛୁଆ ବେଙ୍ଗମାନେ କହେସନ୍, ନାଇଁ ମା, ଆର୍ ବଡ଼୍। ମା ବେଙ୍ଗ ଇଥର ଜୋର୍ ସେ ପେଟ୍କେ ଫୁଲେଇ ଦେସି, କହେସି, ଛୁଆମାନେ, ଏତ୍କି ବଡ଼୍? ଛୁଆ ବେଙ୍ଗମାନେ କହେସନ୍, ନାଇଁ ମା, ଆର୍ ବଡ଼୍। ଇଥର ମା ବେଙ୍ଗ ଯେନ୍ତା ତାର୍ ପେଟ୍କେ ଟିକେ ଫୁଲାସି କି ତାର୍ ପେଟ୍ ଢୋ କରି ଫାଟି ଯାଏସି ଆର୍ ସେ ଛଟପଟେଇ କରି ମରି ଯାଏସି। ସବକର୍ନୁ ବଡ଼୍ ଦେଖେଇ ହେବାର୍ ଲାଗି ତାର୍ ଜୀବନ ଗଲା।